ବ୍ରଜବିହାରୀ ମହାନ୍ତି ମେମୋରିଆଲ ମାନସିକ ଅନଗ୍ରସର ଥଇଥାନ ଓ ଆରୋଗ୍ୟ କେନ୍ଦ୍ର ଦୋରଡ଼ଠାରେ ସୌଭାଗ୍ୟ ହସ୍ପିଟାଲ, ଶଙ୍କରପୁର, ଢେଙ୍କାନାଳ ଆନୁକୂଲ୍ୟରେ ଏକ ମାଗଣା ସ୍ୱାସ୍ଥ୍ୟ କେନ୍ଦ୍ର ଅନୁଷ୍ଠିତ ହୋଇଥିଲା। ଏହି ସ୍ୱାସ୍ଥ୍ୟ ଶିବିରକୁ ତପନୀବାଳା ଚାରିଟେବଲ ସ୍ୱାସ୍ଥ୍ୟ ଫାଉଣ୍ଡେସନ ଟ୍ରଷ୍ଟର ଅଧ୍ୟକ୍ଷ ଚନ୍ଦ୍ରଶେଖର ରାଉତ ଉଦ୍ଘାଟନ କରିଥିଲେ। ଶ୍ରୀଯୁକ୍ତ ରାଉତ ତାଙ୍କ ବକ୍ତବ୍ୟରେ ସ୍ୱାସ୍ଥ୍ୟସେବା ସମ୍ବନ୍ଧରେ ଉପାଦେୟ ତଥ୍ୟ ଉପସ୍ଥାପନା କରିଥିଲେ। ଏହି ସ୍ୱାସ୍ଥ୍ୟ ଶିବିରକୁ ଟ୍ରଷ୍ଟ ନିଜ ଖର୍ଚ୍ଚରେ ଆୟୋଜନ କରିଥିବାର ଶ୍ରୀ ରାଉତ ପ୍ରକାଶ କରିଥିଲେ। ପ୍ରତ୍ୟେକ ମାସର ଶେଷ ସୋମବାର ଦିନ ଏହି ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଟ୍ରଷ୍ଟ ସୌଭାଗ୍ୟ ହସ୍ପିଟାଲ ସହଯୋଗରେ ଅନୁଷ୍ଠିତ ହେବ ବୋଲି ସେ କହିଥିଲେ। ବ୍ରଜବନ୍ଧୁ ମହାନ୍ତି ମେମୋରିଆଲ ମାନସିକ ଅନଗ୍ରସର ଥଇଥାନ ଓ ଚିକିତ୍ସା କେନ୍ଦ୍ରର ମୁଖ୍ୟ ଟ୍ରଷ୍ଟି ଶ୍ରୀଯୁକ୍ତ ବିବେକାନନ୍ଦ ମହାନ୍ତି ଶିବିରକୁ ପରିଚାଳନା କରିଥିଲେ। ଏହି ଶିବିରରେ ମାନସିକ ଅନଗ୍ରସର ହେତୁ ଚିକିତ୍ସା ପାଇଁ ଥିବା ଅନ୍ତେବାସୀ ଓ ସମସ୍ତ କର୍ମଚାରୀ ଉପସ୍ଥିତ ହୋଇ ନିଜ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ସୌଭାଗ୍ୟ ହସ୍ପିଟାଲର ଡାକ୍ତର ଓ ନର୍ସ ସ୍ୱାସ୍ଥ୍ୟ ପରୀକ୍ଷା କରି ମାଗଣାରେ ଔଷଧ ବଣ୍ଟନ କରିଥିଲେ।
ଚନ୍ଦ୍ରଶେଖର ରାଉତ, ପ୍ରୋପାଇଟର, ସୌଭାଗ୍ୟ ହସ୍ପିଟାଲ, ଚେୟାରମ୍ୟାନ୍, ତପନୀବାଳା ଚାରିଟେବୁଲ ହେଲ୍ଥ ଫାଉଣ୍ଡେସନ୍ ଟ୍ରଷ୍ଟ। Actually ଆଗରୁ ଆମେ ସ୍ପୋର୍ଟସ୍ କ୍ଷେତ୍ରରେ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ତପନୀବାଳା ଚାରିଟେବୁଲ ହେଲ୍ଥ ଫାଉଣ୍ଡେସନ୍ ମାଧ୍ୟମରେ ଆୟୋଜନ କରିଛୁ। 4 ବର୍ଷ ହେଲା ଆମେ ଆୟୋଜନ କରି ଆସିଛୁ। ମାତ୍ର ଆଜି ଏଠି ଯେଉଁ ଆସିଛନ୍ତି ଆପଣ ମେଣ୍ଟାଲି ଡିଜାବିଲିଟି ଯେଉଁ ସ୍କୁଲଟି ଏଠି, ଏ କ୍ଷେତ୍ରରେ ଆମେ ଆଜି ପ୍ରଥମ ଫ୍ରି ଚେକଅପ୍, ହେଲ୍ଥ ଚେକଅପ୍ କ୍ୟାମ୍ପଟି ଆମେ ଆଜି ଆୟୋଜନ କରିଛୁ। ଆଉ ଆମର ଭବିଷ୍ୟତକୁ ମଧ୍ୟ ରହିଛି ଏଇଭଳି ଅର୍ଫାନ୍ ସ୍କୁଲ ଯେଉଁଠିରେ ଥିବ ଆଉ ଅନ୍ୟାନ୍ୟ ସ୍କୁଲ ଯେଉଁଠି ଥିବ, ଆମେ ଏଇ ଟାଇପ୍ର କାର୍ଯ୍ୟକ୍ରମ ପ୍ରତି ମାସରେ ଆମେ ଆୟୋଜନ କରିବା ପାଇଁ ଫ୍ୟୁଚର୍ ଭିଜନ୍ ରଖିଛୁ। ଆମର ଆକ୍ଚୁଆଲି ରେସିଡେନ୍ସିଆଲ୍ ଡକ୍ଟର ଯିଏ ରହିଛନ୍ତି, ଆମେ ସେଇ ଡକ୍ଟରଙ୍କ ଦ୍ୱାରା ଆମେ ଏଠି ଆଭେଲେବୁଲ୍ ରଖିଛୁ ତାଙ୍କୁ। ସେ ଫ୍ରି ଚେକଅପ୍ କରୁଛନ୍ତି। ଆମର ଷ୍ଟାଫ୍ ମାନେ ମଧ୍ୟ ଫ୍ରି ଚେକଅପ୍ କରୁଛନ୍ତି। ଆଉ ଯାହା ଯାହାର ଯେଉଁ ଜିନିଷ ହେଇଛି, ଆମେ ଦେଖିଲା ପରେ ସେଇ ଅନୁସାରେ ଆମେ ସେମାନଙ୍କୁ ମଧ୍ୟ ମାଗଣାରେ ମେଡ଼ିସିନ ପ୍ରୋଭାଇଡ଼ କରୁଛୁ।
ନାଁଟା ପରିଚୟ?
ମୋ ନାଁ ବିବେକାନନ୍ଦ ମହାନ୍ତି। ଅବିକା ଏଇ ଯେଉଁ ବ୍ରଜବିହାରୀ ମହାନ୍ତି ମେମୋରିଆଲ ମେଣ୍ଟାଲ ବେନିଫିଟ୍ ଟ୍ରଷ୍ଟର ମୁଁ ମ୍ୟାନେଜିଂ ଟ୍ରଷ୍ଟି।
ତ ଆଜି
ଏଇଭଳି କାର୍ଯ୍ୟକ୍ରମ ପ୍ରଥମ ଥର ଏହି ନାହିଁ, ପ୍ରଥମ ଥର ସୌଭାଗ୍ୟ ହସ୍ପିଟାଲ ତରଫରୁ ହେଉଛି। ସେଥିପାଇଁ ଆମେ ବହୁତ ଖୁସି। ଆଗକୁ ଏଇଭଳି କାର୍ଯ୍ୟକ୍ରମ କର୍ମ ହେବ ବୋଲି ଆଶ୍ୱାସନା ଦେଇଛନ୍ତି। ପ୍ରତି ମାସରେ ଏଇଟା ଚାଲିବ, ଏଇଟା ଚାଲିବ ବୋଲି ଯେଉଁ ଆଶ୍ୱାସନା ଦେଇଛନ୍ତି, ପ୍ରତି ମନ୍ଥର ଲାଷ୍ଟ ୱିକ୍ ସୋମବାର ନହେଲେ ମଙ୍ଗଳବାର ଏଇଠି ଫ୍ରି ଚେକଅପ୍ ହେବ।
ତ ଏଇ ଚେକଅପ୍ ଦ୍ୱାରା ପିଲାମାନଙ୍କର
ଆଶା କରୁଛି ତାଙ୍କର ତ ନିଶ୍ଚୟ ଯେଉଁ ଚେକଅପ୍ରେ ଯେଉଁ ଜ୍ୱର ଫର ଥଣ୍ଡା ଫଣ୍ଡା ହେଉଥିଲା, ସେଇଟା ଆଟଲିଷ୍ଟ ଆଉ ହେବ ନାହିଁ ଏବଂ ନିଶ୍ଚୟ ଉନ୍ନତି କରିବ ବୋଲି ମୁଁ ଆଶା କରୁଛି।
ଆଠଗଡ଼ରୁ ରଞ୍ଜିତ ରାଉତଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।